ଘରଭଡ଼ା ଦେଇ ନ ପାରିବାକୁ ନେଇ ମହିଳାଙ୍କୁ ଗଛରେ ବାନ୍ଧି ପିଟିଲେ। ପୁଣି ତାଙ୍କ ଘରୁ 40,000 ଟଙ୍କା ଚୋରି କରିନେଇ ଜିନିଷପତ୍ର ବାହାରକୁ ବି ଫିଙ୍ଗିଦେଲେ। ଉତ୍ତରପ୍ରଦେଶ ହମିରପୁରରେ ଘଟିଛି ଏମିତି ଲଜ୍ଜାଜନକ ଘଟଣା। ଦେଇପାରିଲେନି ଘରଭଡ଼ା, ବନ୍ଧା ହେଲେ ଗଛରେ। ଘର ମାଲିକଙ୍କ ଅମାନବୀୟ କାଣ୍ଡ। ବିଧବାଙ୍କୁ ଗଛରେ ବାନ୍ଧି ପିଟିଲେ। ଉତ୍ତରପ୍ରଦେଶ ହମିରପୁର ଏ ଲଜ୍ଜାଜନକ ଘଟଣା। ଦେଖନ୍ତୁ ଏ ଭିଜୁଆଲକୁ। ପ୍ରଥମ ଭିଜୁଆଲରେ ମହିଳା ଜଣକ କାନ୍ଦୁଛନ୍ତି। ଦ୍ୱିତୀୟ ଭିଜୁଆଲରେ ଆଉ କିଛି ମହିଳା ତାଙ୍କୁ ଗଛରେ ବାନ୍ଧି ଦେଇଛନ୍ତି। ଆଉ ତୃତୀୟ ଭିଜୁଆଲରେ ଜଣେ ମହିଳା ପୋଲିସ କର୍ମୀ ସମ୍ପୃକ୍ତ ମହିଳାଙ୍କୁ ଫିଟାଉଛନ୍ତି। ତେବେ କାହିଁକି? ଶୁଣନ୍ତୁ କଣ କହୁଛନ୍ତି ପୀଡ଼ିତା।
भागीरथ उसके लड़के
ଭାଗୀରଥ ତାଙ୍କ ପୁଅ 10 ମହିଳାଙ୍କୁ ଧରି ଆସିଲେ, ମୋତେ ଗଛରେ ବାନ୍ଧି ପିଟିଲେ। ମୁଁ ରଖିଥିବା 40,000 ଟଙ୍କା ନେଇଯାଇଛନ୍ତି।
चुरा ले गए 40,000 रुपए और मारपीट किया, बंधवा दिया।
ମୋ କାନ୍ଦ ଶୁଣି କେହି ଜଣେ ପୋଲିସକୁ ଫୋନ କଲେ। ପୋଲିସ ଆସି ମୋତେ ଗଛରୁ ଫିଟାଇଛନ୍ତି। ଏବେ ଶୁଣନ୍ତୁ ମହିଳାଙ୍କ ଦୋଷ କଣ। ମହିଳା କାଳେ ଘର ଭଡ଼ା ଦେଇନାହାନ୍ତି, ଯେଉଁଥିପାଇଁ ଘର ମାଲିକ ତାଙ୍କୁ ଏମିତି ଦଣ୍ଡ ଦେଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଜିନିଷପତ୍ର ମଧ୍ୟ ଘରୁ ବାହାରକୁ ଫିଙ୍ଗି ଦେଇଛନ୍ତି।
कुछ परिवार के बीच में किराएदारी और कब्जेदारी का विवाद था, जिसके क्रम में एक महिला थी शोभा देवी, ये कुरारा की रहने वाली हैं, एक किराएदार थी और इनके साथ मोहल्ले की ही कुछ महिलाओं तथा पुरुषों के द्वारा इनके साथ मारपीट की गई। शोभा देवी की तहरीर पे थाना कोतवाली में मुकदमा पंजीकृत कर लिया गया है।
ଉତ୍ତରପ୍ରଦେଶ ହମିରପୁର ଜିଲ୍ଲାର ତାଲାବ ଅଞ୍ଚଳରେ ଘଟିଛି ଏଭଳି ଅମାନବୀୟ ଲଜ୍ଜାଜନକ ଘଟଣା। କିଛି ବର୍ଷ ତଳେ ସ୍ୱାମୀଙ୍କ ଦେହାନ୍ତ ପରେ ଶୋଭା ଦେବୀ ଏଠାରେ ରହି ମୂଲ ମଜୁରୀ କରି ଚଳୁଥିଲେ। କିନ୍ତୁ କରୋନା କାଳରେ କାମଧନ୍ଦା ନ ମିଳିବାରୁ ଘରଭଡ଼ା ଦେବାରେ ବିଳମ୍ବ ହୋଇଛି, ଯେଉଁଥିପାଇଁ ଘର ମାଲିକ ତାଙ୍କୁ ଏମିତି ଦଶା ଦେଇଛନ୍ତି। Bureau report, News 18 Odia.